ନମସ୍କାର ଆଜ୍ଞା। 28 ମେ 2024, ଓଡ଼ିଶା ପୋଲିସର ଓଆଇଏସ୍ଏଫ୍ର ଯବାନ ପ୍ରସନ୍ନ ସ୍ୱାଇଁ ଖରାରେ ଡ୍ୟୁଟି ବେଳେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିବାରୁ ସେ ପାରାଲିସ୍ ଅବସ୍ଥାକୁ ଚାଲିଯାଇ କଟକ ଏସ୍ସିବି ମେଡ଼ିକାଲରେ ଆଡ଼ମିଟ୍ ହେଲେ। ତାଙ୍କର ଅବସ୍ଥା ଏତେ ସାଂଘାତିକ ହେଲା ଯେ ତାଙ୍କୁ କଟକ ମେଡ଼ିକାଲରୁ ରେଫର କରି ଭୁବନେଶ୍ୱର ସମ୍ ହସ୍ପିଟାଲକୁ ପଠାଗଲା। ଭୁବନେଶ୍ୱର ସମ୍ ହସ୍ପିଟାଲର ଡାକ୍ତର ତାଙ୍କର କଣ୍ଡିସନ୍ ଦେଖି ସଜେଷ୍ଟ କଲେ ଯେ ତାଙ୍କୁ ଇମିଡ଼ିଏଟଲି ଅପରେସନ୍ କରାଯିବ, ଯାହା ପାଇଁକି ତାଙ୍କୁ 11ରୁ 12 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ପ୍ରସନ୍ନ ସ୍ୱାଇଁ 11ରୁ 12 ଲକ୍ଷ ଟଙ୍କାର ଯୋଗାଡ଼ ପାଇଁ ସହଯୋଗୀମାନଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ସମୟକ୍ରମେ ଯଥେଷ୍ଟ ହେଇପାରିଲାନି। ଶେଷରେ 31/5/2024ରେ 31 ବରଷ ବୟସରେ ସେ ଦେହ ତ୍ୟାଗ କଲେ। ଅନ୍ୟପକ୍ଷରେ କଳାହାଣ୍ଡିର ଜଣେ ସାଧାରଣ ଲୋକ, ଗୋପନୀୟତା ପାଇଁ ଆମେ ସେ ବ୍ୟକ୍ତିର ଏଠି ନାଁ କହିବୁନି। ସେ ବ୍ୟକ୍ତି ମଦ ପିଇ ବାଇକ୍ରେ ଆକ୍ସିଡେଣ୍ଟ ହେଲା ପରେ ସ୍ଥାନୀୟ ମେଡ଼ିକାଲରେ ତାଙ୍କର ଚିକିତ୍ସା ହେଇପାରିନଥିବାରୁ ସେ ବିଶାଖାପାଟନମ ମେଡ଼ିକାଲ ଯାଇ ଚିକିତ୍ସା ହେଲେ। ଆକ୍ସିଡେଣ୍ଟ ପାଇଁ ତାଙ୍କର ଗୋଡ଼ର ଅପରେସନ୍ କରାଗଲା, ଯାହା ପାଇଁକି ତାଙ୍କୁ 15 ଲକ୍ଷ ଦେବାକୁ ପଡ଼ିଲା। ଆଉ ସେ ଲୋକ 15 ଲକ୍ଷ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ପେ କରିଲେ। ଏଠି ଆଜ୍ଞା ଆପଣ ନିଶ୍ଚୟ କହିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତ ବର୍ଷକୁ 5 ଲକ୍ଷ ଚିକିତ୍ସାର ଆଭେଲେବୁଲ୍ ଅଛି, ସେ ବ୍ୟକ୍ତି କେମିତି 15 ଲକ୍ଷ ଟଙ୍କା ଦେଲା? ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏମିତି କାର୍ଡ଼, ଆପଣଙ୍କୁ ଡାକ୍ତର ଡାକି ଡାକି ଟ୍ରିଟମେଣ୍ଟ କରିବେ। ଆଉ ସେ ଲୋକ ବିଶାଖାପାଟନମ ମେଡ଼ିକାଲରେ କଣ୍ଡିସନ୍ କରି ଆସିଥିଲା ଯେ ସେ ପ୍ରତିବର୍ଷ ମେଡ଼ିକାଲକୁ ଯାଇ 5 5 ଲକ୍ଷ, 3 ବର୍ଷରେ 15 ଲକ୍ଷ ଦେଇକି ଆସିବ। ଆଉ ସେ 3 ବର୍ଷରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ 15 ଲକ୍ଷ ପେ କରିକି ଆସିଲା। ଆଜ୍ଞା, ଆମେ ଏଠି କହିବାର ଅର୍ଥ, ଜଣେ ସରକାରୀ ଚାକିରିଆ 11ରୁ 12 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲାନି, କିନ୍ତୁ ଜଣେ ରାସନ କାର୍ଡ଼ଧାରୀ 15 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲା। ଆଉ ଇଏ ତ ଗୋଟିଏ ଘଟଣା, ଏମିତି ବହୁତ ଘଟଣା ହେଉଛି। ଆଜ୍ଞା, ହେଲ୍ଥ ଟପିକ୍ ସମସ୍ତଙ୍କୁ ବୋରିଂ ଟପିକ୍ ଲାଗୁଥାଇପାରେ, କିନ୍ତୁ ଯେତେବେଳେ ଆପଣଙ୍କର ଫ୍ୟାମିଲି ବଢ଼ିବ, ଆପଣଙ୍କର ରେସ୍ପନ୍ସିବୁଲ୍ ବଢ଼ିବ, ଇଏ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। କାରଣ ଆଜ୍ଞା, 2018-19ର ନ୍ୟାସନାଲ୍ ହେଲ୍ଥ ଆକାଉଣ୍ଟସର ରିପୋର୍ଟ ହିସାବରେ ପ୍ରତିବର୍ଷ ଭାରତର 6 କୋଟି ଲୋକ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ପାଇଁ ଗରିବ ଶ୍ରେଣୀକୁ ଯାଉଛନ୍ତି। ସରକାର ପ୍ରତିବର୍ଷ ଜଣେ ସାଂସଦଙ୍କର ସ୍ୱାସ୍ଥ୍ୟ ପାଇଁ 51,000 ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ସାଧାରଣ ଲୋକଙ୍କ ପାଇଁ 1800 ଟଙ୍କା ଖର୍ଚ୍ଚ କରନ୍ତି। ବିପିଏଲ୍, ଏପିଏଲ୍ ବେନିଫିସିଆରୀଙ୍କ ପାଇଁ ତ ସେପାରେଟ୍ ହେଲ୍ଥ ସ୍କିମ୍ ଅଛି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜମାନଙ୍କ ପାଇଁ କିଛି ନାହିଁ। କେତେ ଲୋକ ଜାଣିଛନ୍ତି, 2024 ୟୁପି ଲୋକସଭା ଇଲେକ୍ସନ୍ ଡ୍ୟୁଟି ସମୟରେ 33 ଜଣ କର୍ମଚାରୀ ହିଟ୍ ୱେଭ୍ ପାଇଁ ମୃତ୍ୟୁବରଣ କଲେ? କେତେ ଲୋକ ଜାଣିଛନ୍ତି, ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ସ୍କୁଲ ଟିଚର ସୁଶାନ୍ତ କୁମାର ଆଚାର୍ଯ୍ୟ ଇଲେକ୍ସନ୍ ଡ୍ୟୁଟିରେ ହିଟ୍ ୱେଭ୍ ପାଇଁ ମୃତ୍ୟୁବରଣ କଲେ? ଏମିତି ବହୁତ ଇନସିଡେଣ୍ଟ ଅଛି, ଯାହାକି ଆମ ନ୍ୟୁଜ୍ ବାଲାଙ୍କ ପାଖରେ ବି ଖବର ନଥିବ। ନୋ ଡାଉଟ୍ କି ସରକାର ମୃତ୍ୟୁବରଣ କରିଥିବା କର୍ମଚାରୀ ପରିବାରଙ୍କୁ କମ୍ପେନସେସନ୍ ଦେଉଛନ୍ତି, କିନ୍ତୁ ଜୀବନ ଥିଲାବେଳେ କର୍ମଚାରୀଙ୍କ ହେଲ୍ଥ ଡିଜିଜ୍ର ଉପଚାର ପାଇଁ ଏମିତି କୌଣସି ହେଲ୍ଥ ପ୍ଲାନ୍ ନାହିଁ। ଯେଉଁମାନେ ଓପିଏସ୍ ଅଣ୍ଡରରେ ରିଟାୟାରମେଣ୍ଟ ନେବେ, ସେମାନେ ତ ଟିକେ ହେଲେ ବର୍ତ୍ତିଯିବେ, କିନ୍ତୁ ଯେଉଁମାନେ ଏନ୍ପିଏସ୍ ଅଣ୍ଡରରେ ରିଟାୟାରମେଣ୍ଟ ନେବେ, ତାପରେ ବୁଢ଼ା ସମୟରେ ହେଉଥିବା ହେଲ୍ଥ ଡିଜିଜ୍, ଏପଟେ ଏନ୍ପିଏସ୍ ଅଣ୍ଡରରେ କମ୍ ପେନ୍ସନ୍, ତାପରେ ବୁଢ଼ା ସମୟରେ ହେଉଥିବା ରୋଗ, ଆପଣ ଚିନ୍ତା କରନ୍ତୁ ସେ ସମୟରେ କେମିତି ସର୍ଭାଇଭ୍ କରିବେ। ତେଣୁକରି ଏହି ବିଷୟକୁ ଡିସ୍କସନ୍ କରିବୁ ଆଜିର ଏହି ଭିଡ଼ିଓରେ। ଆଜ୍ଞା, ଏଠି ଆପଣ ନିଶ୍ଚୟ କହିବେ, ସରକାରୀ ଚାକିରିଆ ଏତେ ଦରମା ପାଉଛନ୍ତି, ହେଲ୍ଥ ଇନ୍ସୁରାନ୍ସ କରିବେ। ତାହାକୁ ନେଇ ବି କହିବୁ ଆଗକୁ ଏହି ଭିଡ଼ିଓରେ। ଆଉ ଆପଣ ଇଏ ବି କହିବେ, ଜଣେ ରାସନ କାର୍ଡ଼ଧାରୀ ସାଙ୍ଗରେ ସରକାରୀ ଚାକିରିଆଙ୍କ କାହିଁକି କମ୍ପେୟାର କରୁଛ? ଆଜ୍ଞା, ଆମେ ଏଠି କୌଣସି ରାସନ କାର୍ଡ଼ଧାରୀ କି ଗଭର୍ଣ୍ଣମେଣ୍ଟ ହେଲ୍ଥ କାର୍ଡ଼ ବେନିଫିସିଆରୀଙ୍କୁ କ୍ରିଟିସାଇଜ୍ କରୁନୁ, କିନ୍ତୁ କନଷ୍ଟିଟ୍ୟୁସନ୍ ଆର୍ଟିକଲ 21 ହିସାବରେ ଯେଉଁ ଲାଇଫ୍ ସିକ୍ୟୁରିଟିର ଅଧିକାର ସରକାର ଜଣେ ସାଧାରଣ ନାଗରିକଙ୍କୁ ଦେଉଛନ୍ତି, ଆଉ ଆର୍ଟିକଲ 47 ହିସାବରେ ସରକାର ଯେଉଁ ହେଲ୍ଥ ସିକ୍ୟୁରିଟି, ହେଲ୍ଥ ଫେସିଲିଟିଜ୍ ସମସ୍ତ ନାଗରିକଙ୍କର କରୁଛନ୍ତି, ଯେଉଁ ଆର୍ଟିକଲ ହିସାବରେ ଇଏ ସବୁ ହେଲ୍ଥ ସ୍କିମ୍ ଅଛି, ତ ଜଣେ ବ୍ୟକ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ହେଲା ବୋଲି ସେ ଭାରତୀୟ ନାଗରିକ ନୁହେଁ କି? ତାର ବି ତ ଇଏ ସବୁ ଅଧିକାର ରହିବା ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆଉ ପେନ୍ସନରମାନଙ୍କୁ CGHS card, Central Government Health Scheme ଜରିଆରେ ହେଲ୍ଥ ସିକ୍ୟୁରିଟି ଦିଆଯାଉଛି। ଏମ୍ଏଲ୍ଏ, ଏମ୍ପି, କୋର୍ଟର ଜଜ୍ ସମସ୍ତଙ୍କର ପାଇଁ ସୁବିଧା ଅଛି। ରେଲୱେ ଏମ୍ପ୍ଲୟିଜ୍ ଆଉ ପେନ୍ସନରମାନଙ୍କୁ ତ ସେପାରେଟ୍ ଉମିଦ health card, Unique Medical Identity Card ଜରିଆରେ ହେଲ୍ଥ ସିକ୍ୟୁରିଟି ଦିଆଯାଉଛି। ଏମିତିକି ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିବା କର୍ମଚାରୀଙ୍କୁ ମଧ୍ୟ ସରକାରଙ୍କ ତରଫରୁ CSIC health card, Employee State Insurance Corporation scheme ଜରିଆରେ ହେଲ୍ଥ ସିକ୍ୟୁରିଟି ଦିଆଯାଉଛି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ କିଛି ନାହିଁ।
ଆଜ୍ଞା, ବର୍ତ୍ତମାନର ସରକାରମାନେ ବେଷ୍ଟରୁ ବେଷ୍ଟ କାମ କରିଛନ୍ତି ତାହେଲେ ଲୋକଙ୍କୁ ଇଏ ହେଲ୍ଥ କାର୍ଡ଼ ଦେଇକି, ସେ ରାଜ୍ୟ ସରକାର ହୁଅନ୍ତୁ କି ସେ କେନ୍ଦ୍ର ସରକାର ବି ହୁଅନ୍ତୁ। କାରଣ ଆଜ୍ଞା, ବର୍ତ୍ତମାନ ସମୟରେ ଇଣ୍ଡିଆରେ ମେଡ଼ିକାଲ ଇନଫ୍ଲେସନ୍ ଏସିଆନ୍ କଣ୍ଟ୍ରିଜ୍ ଭିତରେ ସବୁଠାରୁ ଅଧିକା, ଯାହାକି 14%। ଏମିତିରେ ଯଦି ସରକାର ସମସ୍ତଙ୍କୁ ଇଏ ହେଲ୍ଥ ସ୍କିମ୍ ଦେଉଛନ୍ତି, ତାହେଲେ ବେଷ୍ଟରୁ ବେଷ୍ଟ କାମ କରୁଛନ୍ତି। କିନ୍ତୁ ସବୁ ସରକାରଙ୍କ ହେଲ୍ଥ ସ୍କିମ୍ ଭିତରେ ମୋତେ ପର୍ସନାଲି ବେଷ୍ଟ ଲାଗିଲା ତାହେଲେ ରାଜସ୍ଥାନ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ଯୋଜନା। ଆୟୁଷ୍ମାନ ହେଲ୍ଥ କାର୍ଡ଼ ଆଉ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ବିଷୟରେ ତ ସମସ୍ତେ ଜାଣିଥିବେ। ସବୁ କାର୍ଡ଼ କ୍ୟାସଲେସ୍ ଆଉ ଇଏ କାର୍ଡ଼ର ହିତାଧିକାରୀମାନେ ବିପିଏଲ୍ ଆଉ ଏପିଏଲ୍ ଧାରୀ। କିନ୍ତୁ ରାଜସ୍ଥାନ ଷ୍ଟେଟ୍ର ଚିରଞ୍ଜୀବୀ ଯୋଜନାରେ ବର୍ଷକୁ ତ 25 ଲକ୍ଷ ଟ୍ରିଟମେଣ୍ଟ ପାଇଁ ଦିଆଯାଉଛି। ତା ସହିତ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏହି କାର୍ଡ଼ର ବେନିଫିସିଆରୀ ବିପିଏଲ୍ ଫାର୍ମର ସାଙ୍ଗେ ସାଙ୍ଗେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ, ତା ସହିତ କଣ୍ଟ୍ରାକ୍ଟ ୱାର୍କର ସାଙ୍ଗେ ସାଙ୍ଗେ ମିଡ଼ିଲ୍ କ୍ଲାସ୍ ଆଉ ଧନୀ କ୍ୟାଟେଗୋରୀର ଲୋକ ମଧ୍ୟ ଏହି କାର୍ଡ଼ର ଲାଭ ପାଉଛନ୍ତି। କେବଳ ମିଡ଼ିଲ୍ କ୍ଲାସ୍ ଆଉ ଧନୀ କ୍ୟାଟେଗୋରୀର ଲୋକ ବର୍ଷକୁ 850 ଟଙ୍କା ପେ କରିବେ, ଯାହାକି ବହୁତ କମ୍ ଟଙ୍କା। ସେଥିପାଇଁ ଏହି ଯୋଜନା ମୋତେ ପର୍ସନାଲି ବେଷ୍ଟ ଲାଗିଲା। ଏବେ ଆଜ୍ଞା, ଡିସ୍କସନ୍ କରିବା ହେଲ୍ଥ ଇନ୍ସୁରାନ୍ସ ବିଷୟରେ। ନୋ ଡାଉଟ୍ କି ବହୁତ ଲୋକ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀମାନଙ୍କ ଠାରୁ ହେଲ୍ଥ ଇନ୍ସୁରାନ୍ସ ନେଇଛନ୍ତି, କିନ୍ତୁ ପଲିସି ଥାଇକି ବି ନିଜ ରିକ୍ୱାରମେଣ୍ଟ ହିସାବରେ ଇନ୍ସୁରାନ୍ସ କମ୍ପାନୀମାନଙ୍କ ଠାରୁ ଟ୍ରିଟମେଣ୍ଟର ଲାଭ ପାଇପାରୁନାହାନ୍ତି। ଏହାର କାରଣ ହେଲା, ପଲିସି ଦେଉଥିବା କମ୍ପାନୀମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ବୁଝିବା ବହୁତ ଲୋକଙ୍କୁ କ୍ରିଟିକାଲ ହେଉଛି, ଯାହାର ଲୁପ୍ ହୋଲ୍ସ ଦେଖି ବହୁତ ଇନ୍ସୁରାନ୍ସ କମ୍ପାନୀ ଆମାଉଣ୍ଟ କ୍ଲେମ୍କୁ ଡିନାଇ କରିଦିଅନ୍ତି। ରିସର୍ଚ୍ଚରୁ ଜଣାଯାଇଛି ଯେ ଭାରତର 68% policy holder under insure ଅଛନ୍ତି। ମାନେ ତାଙ୍କ ପାଖରେ ପଲିସି ଥାଇକି ବି ତାଙ୍କ ରିକ୍ୱାରମେଣ୍ଟ ହିସାବରେ ତାଙ୍କ ପଲିସି ମୋଷ୍ଟ ଅଫ୍ the ଡିଜିଜ୍କୁ ତ କଭର ହିଁ କରୁନି। ଇନଫ୍ୟାକ୍ଟ 46%ରୁ ବି ଅଧିକା ପଲିସି ହୋଲ୍ଡର ତ ଆଡ଼ମିଟ୍ ହେଲା ପରେ ଜାଣିପାରନ୍ତି କି ସେ ଯେଉଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ହେଲେ, ଡାକ୍ତର ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ବି ବିଲ୍ ଦେଲେ, କିନ୍ତୁ ସେ ପୁରା ବିଲ୍ର ଆମାଉଣ୍ଟ ତ ତାଙ୍କର ଇନ୍ସୁରାନ୍ସ ପଲିସି କଭର କରିବନି। ଭାବନ୍ତୁ, ସେ ବ୍ୟକ୍ତିଙ୍କୁ ସେ ସମୟରେ କେମିତି ଲାଗିବ? ଏଠି ଆପଣଙ୍କୁ ଗୋଟିଏ ଜିନିଷ ଧ୍ୟାନ ଦେବାକୁ ହେବ। ଆପଣ ପଲିସି କରିଛନ୍ତି ଆଉ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ବି ହେଲେ ଆଉ ଆପଣଙ୍କର କାଗଜପତ୍ର ଠିକ୍ ଥିଲେ ଇନ୍ସୁରାନ୍ସ ପଲିସି ଆପଣଙ୍କୁ ପଇସା ବି ଦେବେ। କିନ୍ତୁ ପ୍ରଥମେ ଯେଉଁ ଟ୍ରିଟମେଣ୍ଟ ହେଲେ, ଯାହାର ଖର୍ଚ୍ଚ 3ରୁ 4 ଲକ୍ଷ ହେଲା, ପ୍ରଥମେ ତ ଆପଣ ସେ ପଇସା ନିଜ ହାତରୁ ତ ପେ କରିବେ। କିନ୍ତୁ ଯଦି ଆପଣଙ୍କର ପାଖରେ ଏମିତିଆ ହେଲ୍ଥ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି। ନୋ ଡାଉଟ୍ କି ଇନ୍ସୁରାନ୍ସ କମ୍ପାନୀ ମାନେ କ୍ୟାସଲେସ୍ ଟ୍ରିଟମେଣ୍ଟ ବି ଦେଉଛନ୍ତି, କିନ୍ତୁ ସେମାନେ ଯେଉଁ ସ୍ପେସିଫିକ୍ ମେଡ଼ିକାଲର ଲିଷ୍ଟ ଦେଇଥିବେ, ଆପଣଙ୍କର ଏରିଆରେ ଯଦି ନଥିବ, ଚିନ୍ତା କରନ୍ତୁ, ଆପଣ ସାଂଘାତିକ ଅବସ୍ଥାରେ ଅଛନ୍ତି, ସେ ସମୟରେ ଆପଣ ମେଡ଼ିକାଲ ଖୋଜୁଥିବେ କି ଟ୍ରିଟମେଣ୍ଟ ହେବାକୁ ଯିବେ? ଇନ୍ସୁରାନ୍ସ କମ୍ପାନୀ ମାନେ ମୋଡ଼ି ଛାଟିକି ଏତେ ପ୍ରକାରର ପ୍ଲାନ୍ ବନାଇଥିବେ, ଆପଣ କନଫ୍ୟୁଜ୍ ହେବେ କେଉଁ ପ୍ଲାନ୍ଟା ନେବି, କେଉଁଟା ନ ନେବି। Indemnity plan, fixed deposit plan, individual plan, family plan, whole family plan, senior citizen, age of above 65, super top up, ଏମିତି ବହୁତ ଗୁଡ଼ାଏ ପ୍ଲାନ୍ ଅଛି। ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ମନେକର ଆପଣ ଫ୍ୟାମିଲି ପ୍ଲାନ୍ ନେଇଛନ୍ତି, ସେତେବେଳେ ଆପଣଙ୍କର ଦୁଇଟି ଛୁଆ, ଜଣଙ୍କର 12 ବର୍ଷ ଆଉ ଜଣଙ୍କର 15 ବର୍ଷ। ଆପଣ ଫ୍ୟାମିଲି ପ୍ଲାନ୍ ଭାବି ଅଚିନ୍ତାରେ ପ୍ରିମିୟମ୍ ଭରୁଥିବେ, କିନ୍ତୁ ଆପଣ ଜାଣିନଥିବେ ଯେ ଆପଣଙ୍କର ଛୁଆ ଯେତେବେଳେ 18 ବର୍ଷ ହେଇଯିବ, ସେ ପ୍ଲାନ୍ ଆଉ କାମକୁ ଆସିବନି। ମାନେ 18 ବର୍ଷ ହେଲା ପରେ ଆପଣଙ୍କୁ ପୁଣି ନୂଆ ପ୍ଲାନ୍ ନେବାକୁ ପଡ଼ିବ। କମ୍ପାନୀମାନେ ଏମିତିଆ ଲୁପ୍ ହୋଲ୍ସ ଖୋଜୁଥାନ୍ତି ଆଉ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ଥିବ, ଆପଣ ମଦ ପିଉଥିଲେ କି ନାହିଁ, ବର୍ତ୍ତମାନ ପିଉଛନ୍ତି କି ନାହିଁ, ସିଗାରେଟ୍ ପିଉଥିଲେ କି ନାହିଁ, ଜୀବନରେ କେତେ ଥର ପିଇଥିଲେ, ସେମିତି ସେମିତି ଆପଣଙ୍କର ପ୍ରିମିୟମ୍ ବି ବଢ଼ିବ। ଆଉ ଯଦି ଲୁଚେଇଲେ ଭବିଷ୍ୟତରେ ହଇରାଣ ବି ହେବେ। ଆଜ୍ଞା, ବିଏସ୍ୱାଇକେ କାର୍ଡ଼ କି ଆୟୁଷ୍ମାନ କାର୍ଡ଼, ଇଏ ସବୁରେ ଇଏ ସବୁ ଝଞ୍ଝଟ ନାହିଁ। ଆପଣ ମଦ ପିଉଥାନ୍ତୁ କି ଆପଣ ହ୍ୟାଣ୍ଡିକ୍ୟାପ୍ ବି ଥାନ୍ତୁ, ଆପଣଙ୍କର ବୟସ 70 ବର୍ଷରୁ କମ୍ ଥିଲେ ହେଲା। ପଲିସି ବିକିଲା ବେଳେ ତ ଏଜେଣ୍ଟମାନେ ମିଠା ମିଠା କଥା କହି ବିକିଦେବେ, କିନ୍ତୁ ଏମାଉଣ୍ଟ କ୍ଲେମ୍ କଲା ପରେ କାହାର ପତ୍ତା ନଥିବ। ଆପଣ ଯଦି ସତର୍କ ନ ହେବେ, ତାହେଲେ ଆପଣ ପଲିସି ଥାଇକି ବି ଫ୍ରଡ଼ର ଶିକାର ହେବେ। ଯେମିତିକି ଇକୋନୋମିକ୍ସ ଟାଇମ୍ର ରିପୋର୍ଟ ହିସାବରେ ଅହମ୍ମଦାବାଦର କେତୋଟି ହସ୍ପିଟାଲ ଦୁଇଟି ବଡ଼ ଇନ୍ସୁରାନ୍ସ କମ୍ପାନୀ ଉପରେ ଆଲିଗେସନ୍ ଲଗାଇଥିଲେ ଯେ ସେମାନେ ଅନଜଷ୍ଟିଫାଇ ତରିକାରେ କ୍ଲେମ୍କୁ ଡିନାଇ କରୁଥିଲେ। ଆଜ୍ଞା, ଆମେ ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଡିଟେଲ୍ସରେ କହିମୁ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଆପଣ ଯଦି କୌଣସି ଏକ୍ସପର୍ଟ ପାଖରେ ବୁଝିବେ, ତାହେଲେ ଆପଣଙ୍କୁ ବି ବୁଝିବାକୁ 1 ଘଣ୍ଟା ସମୟ ଲାଗିଯିବ। ଇଏ ଜିନିଷ ଏତେ କ୍ରିଟିକାଲ, ସେଥିପାଇଁ ଏତେ ଝଞ୍ଝଟ କାହିଁକି? ସିଧା ସରକାରକୁ ହିଁ ହେଲ୍ଥ କାର୍ଡ଼ ମାଗିବା ଦରକାର। ଆଜ୍ଞା, ବର୍ତ୍ତମାନ ସମୟରେ ପରିସ୍ଥିତି ଏମିତି ହେଇଛି, ସାଧାରଣ ଲୋକ ପ୍ରାଇଭେଟକୁ ଯାଉଛନ୍ତି ଆଉ ଚାକିରିଆ ବାଧ୍ୟ ହେଇ ଗଭର୍ଣ୍ଣମେଣ୍ଟକୁ ଯାଉଛି।
ଏଠି ଆଜ୍ଞା ଏ ଆଉ ବି ଗ୍ରୁପ୍ର ଚାକିରିଆ ତ ମ୍ୟାନେଜ୍ କରିଦେବେ, କିନ୍ତୁ ଯେଉଁମାନେ ସି ଡି ଗ୍ରୁପ୍ର କର୍ମଚାରୀ, ସେ କନେଷ୍ଟବଳ ର୍ୟାଙ୍କର ହୁଅନ୍ତୁ କି ସମସ୍ତ ସ୍କୁଲ ଟିଚର କି ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ, ସେମାନେ କେମିତି ମ୍ୟାନେଜ୍ କରିବେ ଆଜ୍ଞା? ଏଠି ଯେତିକି ସରକାରୀ କର୍ମଚାରୀଙ୍କୁ ଓପିଏସ୍ ଦରକାର, ଯେତିକି ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର, ସେତିକି ସେମାନଙ୍କୁ ଦରକାର ହେଲ୍ଥ ସିକ୍ୟୁରିଟି। କାରଣ ଆଜ୍ଞା, ହେଲ୍ଥ ଡିଜିଜ୍ କାହାକୁ କହିକି ଆସେନି। ଯେତେବେଳେ ଆସିବ, ଆପଣଙ୍କର ସେଭିଂ ସାଙ୍ଗେ ସାଙ୍ଗେ ଆପଣଙ୍କର ଲୋନ୍ ବି ଯିବ। ସେଥିପାଇଁ ଆଜ୍ଞା, ଆମେ ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କହିବାକୁ ଚାହିଁବୁ, ସାଧାରଣ ଲୋକଙ୍କ ଭଳିଆ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ବି ହେଲ୍ଥ ଫେସିଲିଟିଜ୍ ରହିବା ଦରକାର। କାରଣ ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟିଏ ସବଜେକ୍ଟ। ତ ଆଜ୍ଞା, ଆପଣ ଏ ବିଷୟରେ କ'ଣ କହିବାକୁ ଚାହିଁବେ, କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଆଉ ଭିଡ଼ିଓକୁ ସେୟାର କରି ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି। ଧନ୍ୟବାଦ ଆଜ୍ଞା।